ମୁଁ ଅଟଳଜୀଙ୍କୁ ଆଜି କେତେକ ଗବେଷଣା ମଧ୍ୟ କରିପାରନ୍ତି, କିନ୍ତୁ ଚାକିରି କରିବାର ମାନସିକତା ଅପେକ୍ଷା ଚାକିରି ଦେବାର ମାନସିକତା ଶ୍ରେୟସ୍କର। କିନ୍ତୁ ଆସୁଛି ଯାଉଛି, ସେ ଆଉ ସହିପାରୁନି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ବେଳେ ବିଦ୍ୟୁତ କାଟ ହୋଇଥିଲା। ପାଖାପାଖି 9 ମିନିଟ୍ ଧରି ଏହି ବିଦ୍ୟୁତ କାଟ ଘଟଣାରେ ଜଣେ ଠିକା ବିଦ୍ୟୁତ କର୍ମଚାରୀକୁ ନିଲମ୍ବିତ କରାଯାଇଛି। ତେବେ ପୁରା ଘଟଣାକୁ ବିରୋଧ କରିବା ସହ ପ୍ରକୃତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଆମ୍ବେଦକର ସ୍ମୃତି ପରିଷଦ। ଏନେଇ ଆରଡିସିଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପରିଷଦ ପକ୍ଷରୁ ଏକ ସ୍ମାରକପତ୍ର ପଠାଯାଇଛି।
ଯେଉଁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ମେଡ଼ିକାଲର ସମାବର୍ତ୍ତନ ଉତ୍ସବରେ ମହାମହିମ କାର୍ଯ୍ୟକ୍ରମରେ ମହାବିଭ୍ରାଟ ହେଲା। 9 ମିନିଟ୍ କାଳ ବିଦ୍ୟୁତ କଟିଗଲା। ସେଥିପାଇଁ ସେଥିରେ ସମ୍ପୃକ୍ତ ମୟୂରଭଞ୍ଜ ଜିଲ୍ଲାପାଳ, ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଓଡ଼ିଶାର ଗର୍ବ ଗୌରବକୁ ଏମାନେ କ୍ଷୁଣ୍ଣ କଲେ ଏବଂ ଲଜ୍ଜାଜନକ ବିଷୟ, ଓଡ଼ିଶାର ଗର୍ବ, ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ଜାଣି ମଧ୍ୟ ଏଭଳି ବିଭ୍ରାଟ ନିନ୍ଦନୀୟ।